ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mahesh Tailor Tutorials. ଆଜି ମୁଁ ଆପଣମାନଙ୍କୁ ଶିଖେଇବି ପ୍ରିନ୍ସେସ୍ କଟ୍ ବ୍ଲାଉଜର ଡ୍ରାଫ୍ଟିଂ କେମିତି କରିବା। ତ ଦେଖନ୍ତୁ, ଆମେ ପ୍ରଥମେ 34 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜକୁ ଆମେ କେମିତି ଡ୍ରାଫ୍ଟିଂ କରୁଛୁ, ତାହା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି। ତ ଦେଖିନିଅନ୍ତୁ, ଲମ୍ବା ଅଛି ଆମର 14, ଛାତି ଅଛି 34 ବା 34, ଅଣ୍ଟା ଅଛି 30, କାନ୍ଧ ଅଛି 11, ହାତ ଅଛି 7.5, ମହୁରି ଅଛି 10। ତ ଏଇ ମେଜରମେଣ୍ଟକୁ ନେଇକି ମୁଁ ପ୍ରିନ୍ସେସ୍ କଟ୍ ବ୍ଲାଉଜର ଡ୍ରାଫ୍ଟିଂ କରିବି ବା କଟିଂର ମାର୍କିଂ କରିବି। ତ ଆପଣମାନେ ଚାହିଁଲେ ଏଇ ଭିଡ଼ିଓରୁ ଦେଖିକି ଶିଖିପାରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ବି ଘରେ ବସିକି ସିଲେଇ ଶିଖିବାକୁ ଚାହୁଁଛନ୍ତି। ମୁଁ ଜାଣିଛି ମୋ ଚ୍ୟାନେଲରୁ ବହୁତ ବି ଲୋକ ଦେଖିକିଣି ଶିଖୁଛନ୍ତି, ତ ଆପଣମାନେ ବି ଚାହିଁଲେ ଦେଖିକି ଶିଖିପାରିବେ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଯଦି ଆପଣମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜର କଟିଂ ଶିଖିବାକୁ ଚାହୁଁଛନ୍ତି। ତ କଟିଂ କେମିତି ଶିଖିବେ? ମାର୍କିଂ କରିପାରିଲେ କଟିଂ ଆରାମସେ ଶିଖିପାରିବେ। ତ ମାର୍କିଂ କରିବା ଶିଖନ୍ତୁ, ତାପରେ କଟିଂ ଆରାମସେ ଶିଖିପାରିବେ। ତ ପ୍ରଥମ କାମ ହେଲା କପଡ଼ାକୁ ଆମେ ଦୁଇ ଭାଗ କରିବା। ସବୁ ଭିଡ଼ିଓରେ ମୁଁ କହିଛି ଆପଣମାନଙ୍କୁ, ଯେକୌଣସି ବ୍ଲାଉଜ କଟିଂ କର, କପଡ଼ାକୁ ଦୁଇ ଭାଗ କରିବ ଏବଂ ପ୍ରଥମେ ବ୍ୟାକ୍ କଟିଂ କରିବ, ତାପରେ ଫ୍ରଣ୍ଟ କଟିଂ କରିବ। ତ ଦେଖନ୍ତୁ, ଏ ହେଉଛି ଆମର ଧରି ନିଅନ୍ତୁ କପଡ଼ା, ଆମର ଦୁଇ ଭାଗ ହେଇଥିବା କପଡ଼ା। ତ ପ୍ରଥମେ ଆମେ କ'ଣ କରିବା? ଏ ଉପର ମୁଣ୍ଡରେ ଏମିତି ସିଧା ମାର୍କିଂ କରିବା ସବୁ କପଡ଼ାରେ। ତାପରେ ଆମେ କ'ଣ କରିବା? ବ୍ଲାଉଜର ଲମ୍ବା ନେବା। ତ ଲମ୍ବା ଅଛି କେତେ? 14। 14ରେ ଆମେ କେତେ ଇଞ୍ଚ ପ୍ଲସ୍ କରିବା? ପଛ କଟିଂରେ ଆମର ମନେ ରଖିଥିବେ, 1 ଇଞ୍ଚ ପ୍ଲସ୍ କରିବ। ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ଆଗରେ ଯେତିକି ପଛରେ ସେତିକି ଲମ୍ବାରେ ଅଧିକ ନିଆଯାଇଥାଏ। ହେଲା, ତ 1 ନମ୍ବର କାମ ହେଉଛି ଆମେ କପଡ଼ାକୁ ଦୁଇ ଭାଗ କରିସାରିଲା ପରେ ଉପର ମୁଣ୍ଡରେ ସିଧା କରିଦେବା। ତାପରେ ଆମେ ହାତ ବ୍ଲାଉଜର ଲମ୍ବା ନେବା। ତ 14 ଇଞ୍ଚ ବ୍ଲାଉଜ ଯେହେତୁ ଅଛି ଲମ୍ବା, ଆମେ ସେଥିରେ 15 ଇଞ୍ଚ ବ୍ଲାଉଜର ଲମ୍ବା ନେବା। ତ 15 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କିଂ କରିବେ, ତାକୁ ଏମିତି ସିଧା ଗାର ଟାଣିଦେବେ। ଏଠି ସିଧା ଗାର ଟାଣି ସାରିଲା ପରେ ଆମେ କ'ଣ କରିବା? କାନ୍ଧ ନେବା। ତ କାନ୍ଧ ଅଛି 11, କାନ୍ଧକୁ ଆମେ ଦୁଇ ଭାଗ କରିବା, ତ କେତେ ହେବ? 5.5। ତ ଏଇଠୁ 5.5ରେ ଆମର କାନ୍ଧର ମାର୍କିଂ କରିବା। ହେଲା, ତ ଇଏ ହେଲା 5.5। ତାପରେ ବେକର ଚଉଡ଼ା ନେବା। ତ ବେକର ଚଉଡ଼ା ଆମକୁ 2.2ରେ ନେବା। ହେଲା, 2 ଇଞ୍ଚ 2 ସୂତ। ତାପରେ ଆମେ କ'ଣ କରିବା? ଏଇ ଯେଉଁ କାନ୍ଧର ଲାଷ୍ଟ କାନ୍ଧ ଯେତିକି ନେଲେ 5.5, ସେଇଠୁ ଆମକୁ ତଳକୁ କେତେ ନେବାକୁ ପଡ଼ିବ? 5.8 ଇଞ୍ଚ। ହେଲା, 6 ଇଞ୍ଚ ଠାରୁ ଟିକେ କମ୍। ତ ଆକୁ ଏମିତି ସିଧା ଗାର ଟାଣିଦେବା। ସିଧା ଗାର ଟାଣି ସାରିଲା ପରେ ଏଇଠୁ ଆକୁ ଏଲ୍ ଟାଇପ୍ର ଏମିତି ଆଡ଼କୁ ବଢ଼େଇବ। ଏଇଠି ଛାତିର ମାର୍କିଂ କରାଯିବ। ତ ପଛ କଟିଂର ନିୟମ ଅଛି, ଏଇ କୋଣରେ ଆମକୁ 1.5 ଇଞ୍ଚରେ, 1.5 ଇଞ୍ଚରେ ବା 1.5 ଇଞ୍ଚରେ ଗୋଟେ କୋଣରେ ଆଗକୁ ମାର୍କ ନେଇକି ତାକୁ ରାଉଣ୍ଡ କରିବା। ତ ରାଉଣ୍ଡ କରିବା କେମିତି? ଏଇଠୁ ଏତିକ ଯେତିକି ହେଲା ତାର ଅଧା କରିଦେବା। ସେ ଅଧା ଠାରୁ ଏମିତି ଡଟ୍ ଡଟ୍ କରିକି ଆ ସହିତ ମିଶେଇକି ଏମିତି ରାଉଣ୍ଡ କରିବା। ହେଲା, ତ ଆକୁ ଭଲ ଭାବରେ ଏମିତି ରାଉଣ୍ଡିଂ କରିଦେବେ। ତାପରେ ଆମେ ଛାତିର ମାର୍କିଂ କରିବା। ତ ଛାତି ଅଛି କେତେ? 34। 34 କି ଆମେ ଚାରି ଭାଗ କରିବା। ଯେତେ ସାଇଜ ଛାତି ହଉନା କାହିଁକି, ତାକୁ ଆମେ ଚାରି ଭାଗ କରିବା। ମନେ ରଖିଥିବେ, ଛାତିକି ଚାରି ଭାଗ, ଅଣ୍ଟାକୁ ଚାରି ଭାଗ କରିବ, କାନ୍ଧକୁ ଦୁଇ ଭାଗ କରିବ। ହେଲା, ତ ଅଣ୍ଟା ଛାତିକି ଚାରି ଭାଗ କଲେ ଛାତିର ଚାରି ଭାଗରୁ ଭାଗ ହେଲା 34ର ଚାରି ଭାଗ ହେଲା 8.5। 8.5 ଇଞ୍ଚ ଏଇଠୁ ଫିତା ରଖିବେ, ଯୋଉଠି ହେଲା ସେଇଠି ମାର୍କିଂ କରିବେ। ତାପରେ ଏକ୍ସଟ୍ରା 1.5 ଇଞ୍ଚ, ତ ଏକ୍ସଟ୍ରା 1.5 ଇଞ୍ଚରେ ମାର୍କିଂ କଲେ। ତାପରେ ଅଣ୍ଟା ଅଛି କେତେ? ଅଣ୍ଟା ଅଛି 30। ତ 30 କି ଆମେ କେତେ ଭାଗ କରିବା? ଚାରି ଭାଗ କରିବା। ଚାରି ଭାଗ କଲେ କେତେ ହବ? 7.5। 7.5ରେ ଆମେ କେତେ ଇଞ୍ଚ ପ୍ଲସ୍ କରିବା? 2.5 ଇଞ୍ଚ ପ୍ଲସ୍ କରିବା। ଦେଖନ୍ତୁ, ଆମର ଏଇଠୁ ଧରି ନିଅନ୍ତୁ 7.5 ହେଲା, ଏଇଠି ଆମେ 1 ଇଞ୍ଚ ପ୍ଲସ୍ କରିବା। କ'ଣ ପାଇଁ? ଟେକେନ୍ ପାଇଁ ମଝିରେ। ତାପରେ 1.5 ଇଞ୍ଚ ପ୍ଲସ୍ କରିବା। ତ ଏଇ ଯେଉଁ 1 ଇଞ୍ଚ ଦେଲା ପରେ ଏଇ ଯେଉଁ 1.5 ଇଞ୍ଚକୁ 1.5 ଇଞ୍ଚ ଗାରରେ ଏମିତି ମିଶେଇବା, ଏଠି ଆକୁ ମିଶେଇଦେବା। ହେଲା, ଏ ଯେଉଁ 1 ଇଞ୍ଚଟା ରହିଲା ତାର ମଝି ସେଣ୍ଟର ପଏଣ୍ଟକୁ ଆଣିକି ସେଠି ଡିଭାଇଡିଂ କରିବା। ତ ଏଇଟାକୁ ମାପିଦେବା ଟୋଟାଲ 8.5। 8.5କୁ ଅଧା କଲା ପରେ ଯେତିକି ହେଉଛି ଏମିତି ଭିତରେ ମାପିଦେବେ। 4 ପଏଣ୍ଟ କ୍ୱାର୍ଟରରେ ଯେଉଁଠି ହେଲା ସେଠି ମାର୍କିଂ କରିବେ। ଉପରକୁ 4 ଇଞ୍ଚରେ ମାର୍କିଂ କରିବା। ଏଇ ଯେଉଁ ଲମ୍ବାଟା ନେବା 4 ଇଞ୍ଚ ନେବା। ଏଇ ଯେଉଁ 1 ଇଞ୍ଚଟା ଦିଆହେଇଥିଲା, ଏକର ସେକରେ ଆଡ଼ଜଷ୍ଟମେଣ୍ଟ କରିକିନି 1 ଇଞ୍ଚଟାକୁ ଆମେ ଏମିତି ଡାଟ୍ ପାଇଁ ମାର୍କିଂ କରିଦେବା। ତ ବ୍ୟାକ୍ ଡାଟ୍ ହେଇଗଲା। ବ୍ୟାକ୍ର ଡିପ୍ ନେବା। ଦେଖନ୍ତୁ, ବ୍ୟାକ୍ ଡିପ୍ ଆଜିକାଲି ମିନିମମ୍ 9ରୁ 9.5 ଭିତରେ ରଖୁଛନ୍ତି, ସ୍ୱାଭାବିକ କଥା। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ରଖିପାରିବେ। କିନ୍ତୁ ଇଏ ଯେଉଁ ଡିପ୍ ନେକ୍ ବ୍ଲାଉଜ ପାଇଁ ଆମର 5.5 ଇଞ୍ଚର କାନ୍ଧ ମାର୍କିଂ ହେଇଛି, ତେଣୁ 9ରୁ 9.5 ଇଞ୍ଚ ରହିବ ବ୍ୟାକ୍ ଡିପ୍। ତ 9.5 ଇଞ୍ଚରୁ 10 ଇଞ୍ଚ ଭିତରେ ବି ରହିଲେ ବି ଚଳିବ। ତ 9.5ରେ ଆମର ଏଇଠି ହେଲା। ଏଇଟା ଆମର 2.5 ଇଞ୍ଚରେ ଗୋଟେ ମାର୍କିଂ କରିବା ଆଡ଼କୁ, ଯେଉଁଠି ହେଲା ସେଠି ମାର୍କିଂ କରିକି ଏ ଉପରୁ ଫିତାରେ ଆଣିକି ଆ ସହିତ ମିଶେଇବେ। ଏଠି ଆପଣ ରାଉଣ୍ଡ ସେପ୍ କରିପାରନ୍ତି, ଏଠି ବି ଆପଣ ଡିଜାଇନ କରିପାରନ୍ତି। ତ ଏମିତି ଡିଜାଇନ ଯଦି କରିବାକୁ ଚାହୁଁଛନ୍ତି, ଏମିତି ରଖିବେ, ଆକୁ ବି ଏମିତି ଡିଜାଇନ ହେଇଯିବ। ହେଲା, ବିଭିନ୍ନ ପ୍ରକାର ଏଇଠି ଡିଜାଇନ ଆପଣମାନେ କରିପାରିବେ। ତ ଆକୁ ନଚେତ୍ ରାଉଣ୍ଡ କରିପାରିବେ। ତ ଯେମିତି ଆପଣଙ୍କର ଇଚ୍ଛା ସେମିତି ଡିଜାଇନ କରିପାରିବେ। ତ ବ୍ୟାକ୍ କଟିଂ ଆମର ବର୍ତ୍ତମାନ ମାର୍କିଂ ହେଇଗଲା। ତ ଆକୁ ଆମେ କଟିଂ କରିପାରିବା। ବୁଝିପାରିଲେ? ଯେଉଁମାନେ ବି ଦେଖୁଛନ୍ତି ଏ ଭିଡ଼ିଓଟିକି, ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ତ ଏବେ ବ୍ୟାକ୍ ମାର୍କିଂ ହେଇଗଲା। ବ୍ୟାକ୍ ମାର୍କିଂ ପରେ ଆମେ ଫ୍ରଣ୍ଟ ମାର୍କିଂ କରିବା। ଧରି ନିଅନ୍ତୁ, ବର୍ତ୍ତମାନ ମୁଁ ଏ ପଛ ପିସ୍ଟି କାଟି ଆଣିଛି। ହେଲା, ପଛ ପିସ୍ କାଟି ଦେଇଛି। ତାପରେ କାଟି ସାରିଲା ପରେ ଆମେ କ'ଣ କରିବା? ତଳକୁ ଯେଉଁ କପଡ଼ାଟି ଲମ୍ବି ଥିବ ଆମର, ଦି ଭାଙ୍ଗ ହେଇଥିବାର କପଡ଼ାଟି, ସେ କପଡ଼ାଟି ଉପରେ ଆଣିକି ପୁଣି ବ୍ୟାକ୍ ପିସ୍ ଟିକେ ପକେଇବା। ଏମିତି ବ୍ୟାକ୍ ପିସ୍ ଟିକେ ପକେଇ ସାରିଲା ପରେ ଆମେ କ'ଣ ମାର୍କିଂ କରିବା? କାନ୍ଧ ମାର୍କିଂ କରିବା, କାଖର ରାଉଣ୍ଡ ମାର୍କିଂ କରିଦେବା। ହେଲା, ତ ବ୍ଲାଉଜ ଏଇ ସାଇଡ୍, ଏଇଟା ଆମର ବନ୍ଦ ସାଇଡ୍ ସବୁବେଳେ ଥାଏ, ବନ୍ଦ ସାଇଡ୍ରେ ପକା ହେଇଛି। ବ୍ଲାଉଜର ଲମ୍ବା ଯେତିକି ଅଛି, ସେତିକି ଲମ୍ବାରେ ମାର୍କିଂ କରିଦେବା। ମାର୍କିଂ କରିସାରିଲା ପରେ ସେ କପଡ଼ାଟିକି ଆମେ ଉଠେଇ ନେବା ବା ସେ ପେପରକୁ ଉଠେଇ ନେଇଯିବା। ତ ଦେଖାହବ କେମିତି? ବର୍ତ୍ତମାନ ଖାଲି ଏମିତି ଥିବାର ଚିତ୍ରଟି ଦେଖାହବ, ଏମିତି ରାଉଣ୍ଡ ସେପ୍ ହେଲା। ତ ଏମିତି ଦେଖାହବ ପଛ ପିସ୍ଟା ଉଠେଇ ସାରିଲା ପରେ। ତ ଏଇଠି ଆଗ ମାର୍କିଂ କରିବା, ସେମ୍ ମାର୍କିଂ। ଆଗରେ ଆମର ଏଇ କର ସାଇଡ୍ରେ ଯଦି ଆମର ଆଗ ହୁକ ବାଲା କରିବାକୁ ଚାହୁଁଛ, ତ ଆଗ ହୁକ କଲେ ପ୍ରଥମେ ଏଠି 3 ସୂତ୍ର ମାର୍ଜିନ୍ ଛାଡ଼ିବ। ଯଦି ପଛ ହୁକ ବାଲା କରିବ, ତ ପଛରେ ବି 3 ସୂତ ଆଗେ ମାର୍ଜିନ୍ ଛାଡ଼ିକି ତାପରେ କରିବାକୁ ପଡ଼ିବ। ତ ଆଗ ହୁକ କରାହେଉଛି, ତ ଆଗ ହୁକ ପାଇଁ ଆମକୁ 3 ସୂତ୍ର ମାର୍ଜିନ୍ ଛାଡ଼ିବାକୁ ପଡ଼ିବ। ଛାଡ଼ି ସାରିଲା ପରେ ଆମେ ଏଠି ବେକର ଚଉଡ଼ା 2.2ରେ ନେବା। ତାପରେ ଆମେ ଫ୍ରଣ୍ଟ ଡିପ୍ ନେବା 6 ଇଞ୍ଚ। ତାପରେ ଆକୁ ରାଉଣ୍ଡ ସେପ୍ ବୁଲେଇବା। ତ ଦେଖନ୍ତୁ, ଆମେ ପଛ ପିସ୍ ଆଣିବା ପୂର୍ବରୁ ଧରନ୍ତୁ ପଛ ପିସ୍ ଆମେ କାଟି ନେଇଗଲେ। କାଟି ନେଲା ପରେ ଏହିପରି କପଡ଼ା ଭାଙ୍ଗ ହେଇଥିବା ପିସ୍ ଉପରେ ଆମେ ସେଇ ପଛ ପିସ୍କି ପକେଇବା। ତ ପ୍ରଥମେ ଆମେ କାଜ ବଟମ ପାଇଁ 3 ସୂତର ମାର୍ଜିନ୍ ଛାଡ଼ିବା। ତାପରେ ସେ ପିସ୍ ଟିକେ ଆଣି ପକେଇବା। କାନ୍ଧ ଯେତିକି ଥିଲା, ଆରମଲ ଯେତିକି ଥିଲା, ତାକୁ ଏମିତି ରାଉଣ୍ଡ ସେପ୍ କରିଦେବା। ବେକର ଚଉଡ଼ା ଆମର 2.2 ଥିଲା, 2.2ରେ ତ କରିଦେବା। ତ ଡିପ୍ ଆମକୁ ଆଗ ବେକ ପାଇଁ 6 ଇଞ୍ଚରୁ 6.5 ଇଞ୍ଚ ବା 6ରୁ 6.5 ଇଞ୍ଚରେ ଡିପ୍ ନେଇଯିବେ। ତାପରେ ଆମର ଲମ୍ବା, ବ୍ଲାଉଜର ଲମ୍ବା ଯାହା ଥିଲା ସେଇ 1 ଇଞ୍ଚ ପ୍ଲସ୍ କରିବା। 14 ଇଞ୍ଚରେ 1 ଇଞ୍ଚ ପ୍ଲସ୍ କଲେ 15 ଇଞ୍ଚ ହେବ। ଆଗରେ ଯେତିକି ସେ ପଛରେ ସେତିକି। ତ 15 ଇଞ୍ଚରେ ଯେଉଁଠି ହେଲା ସେଠି ମାର୍କିଂ କରିଦେଲେ। ତାପରେ ଆମେ କ'ଣ କରିବା? ପ୍ରିନ୍ସେସ୍ କଟ୍ର ନିୟମ, ଏଠି ଛାତିର ଆଗ କଟିଂ ବେଳେ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ। ଏ ଆଗ କଟିଂ ଧର 34 ସାଇଜ୍ ହେଉଛି, 8.5 ହେଲା, ତାପରେ ଆଉ 1 ଇଞ୍ଚ, 9.5 ପ୍ଲସ୍ 1.5 ଇଞ୍ଚ। ଏଠି କ'ଣ ପାଇଁ 1 ଇଞ୍ଚ ଦିଆହେଲା, ତାପରେ 1.5 ଇଞ୍ଚ ଦିଆହେଲା? ଆମର ଏଇଠି ଯେଉଁ ମଝିରେ କଟିଂଟା ହବ, ଏଇ ଯେଉଁ ଜଏଣ୍ଟ ହବ, ସେଥିରେ ଆମର 1 ଇଞ୍ଚ କପଡ଼ା ଆବଶ୍ୟକ ପଡ଼ିବ। ସେଥିପାଇଁ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚରେ ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜର ମାର୍କିଂ କରାଯାଏ। ତାପରେ ଅଣ୍ଟା ମାର୍କିଂ କରିବା। ତ ଅଣ୍ଟା ଅଛି ଆମର 30। 30ରେ ଆମେ କ'ଣ କରିବା? 2 ଇଞ୍ଚ ପ୍ଲସ୍ କରିବା। ଏଠି ଯେଉଁ 30 କି ଚାରି ଭାଗ କଲା କେତେ ହେବ? 7.5। 7.5ରେ ଆମେ 2 ଇଞ୍ଚ ପ୍ଲସ୍ କରିବା, କେତେ ହେବ? 9.5। ତାପରେ 1.5 ଇଞ୍ଚ ପ୍ଲସ୍ କରିବା। ହେଲା, ତ ଏ ମାର୍କକୁ ଏ ମାର୍କରେ ମିଶାଇ ଦେବା। ଏମିତି ମିଶାଇ ସାରିଲା ପରେ ଆମର ଏଉଠୁ ମିନିମମ୍ ଆମକୁ ଏଇ ଯେଉଁ ମାର୍ଜିନ୍ ଛାଡ଼ିକି ଆମକୁ 3.5 ଇଞ୍ଚରେ ଗୋଟେ ମାର୍କିଂ କରିବା। ହେଲା, 3.5 ଇଞ୍ଚରେ ମାର୍କିଂ କରିକି ତାକୁ ଉପରକୁ 4 ଇଞ୍ଚ ଭଳିଆ ଉଠେଇବାକୁ ପଡ଼ିବ। ଉଠେଇ ସାରିଲା ପରେ ଏଇଠି ଦେଖନ୍ତୁ, ସେଣ୍ଟର ମାର୍କିଂ କରିବା, ବୁଷ୍ଟ ପଏଣ୍ଟ ବାହାର କରିବାକୁ ପଡ଼ିବ। ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ ହାଫ୍ ଇଞ୍ଚ। ତ 8.5ରେ 1 ଇଞ୍ଚ ପ୍ଲସ୍ କଲେ କେତେ ହେବ? 9 ଇଞ୍ଚ। ତ 9 ଇଞ୍ଚରେ ଏଠି ସେଣ୍ଟର ମାର୍କିଂ କରିଦେବା। ଯେଉଁ ସିଧାରେ ହେଲା, ଏଇ ଯେଉଁ ମାର୍କଟା ଆଣିକି ଏଇ ସିଧାରେ ମିଶେଇବେ। ହେଲା, ତ ଛାତିର ଚାରି ଭାଗରୁ ଭାଗେ ସେଣ୍ଟର ମାର୍କ ଯୋଉଠି ହେଲା ସେଇଠି ରଖିକିନି ୟାକୁ ଏମିତି ମିଶେଇବେ। ତ ଏମିତି ମିଶେଇ ସାରିଲା ପରେ ଏଇ ଯେଉଁ 2 ଇଞ୍ଚଟା ଦିଆହେଇଛି, ଏ 2 ଇଞ୍ଚଟା ଆମର ଏଇଠି ଆମକୁ ଆଡଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଏଠି 2 ଇଞ୍ଚରେ ଗୋଟେ ମାର୍କିଂ କରିଦେବେ। ହେଲା, ଏଇ ଯେଉଁ ସେଣ୍ଟର ପଏଣ୍ଟ ଆମର ବାହାରିଛି, ଏଇଠୁ ଏମିତି ନେଇକି ଆ ସହିତ ମିଶେଇବେ। ଏହିପରି ଭାବରେ ଏମିତି ନେଇକି ଏମିତି ମିଶେଇ ଦେବେ। ଆମର ପ୍ରିନ୍ସେସ୍ କଟ୍ ପାଇଁ ଏଇଟା ହେଉଛି ମାର୍କିଂ। ଆମର ଏକ୍ସଟ୍ରା 2 ଇଞ୍ଚ ଦିଆହେଇଛି ଅଲରେଡ଼ି। ତ ଏଠି 2 ଇଞ୍ଚ ବାହାରିଗଲେ ଅଣ୍ଟାର ଚାରି ଭାଗରୁ ଭାଗେ ଯେତିକି ସେତିକି ରହିବ। ତ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଟିକେ ଆମକୁ ବଢ଼େଇକିନି ଏମିତି କାଟିବାକୁ ପଡ଼ିବ। ହେଲା, ଏଇଠି ଟିକେ ଉପରକୁ ଏମିତି କାଟିବାକୁ ପଡ଼ିବ, ଆ ସହିତ ମିଶାଇବାକୁ ପଡ଼ିବ। ଏଇ ଜାଗାଟା ଟିକେ ବଡ଼ ରଖିବେ, ଇଏ ଟିକେ ଛୋଟ ରଖିବେ। କ'ଣ ହବ? ଏଇଟା ଯେତେବେଳେ ଏମିତି ମରାଯିବ, ଏ ପିସ୍ଟା ଏମିତି ସରେଇ ଆସିବ। ସରେଇ ଆସିଲେ ଏଇଟା ସିଧା ହେଇଯିବ। ହେଲା, ତ ଏଇଟା ସେଇଥିପାଇଁ ଆମକୁ ଉପରକୁ ଟିକେ କଟା ହବ, ଏଇଟା ଟିକେ ତଳକୁ ଡାଉନ୍ କରିକି କଟା ହବ, ଏ ଦୁଇଟା ଆମେ ଯେତେବେଳେ ଜଏଣ୍ଟ ହବ। ତ ଏତିକି ହେଉଛି ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜର ମାର୍କିଂ। ଯଦି ବୁଝିପାରୁଥିବେ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇବେ। ଯଦି ନ ବୁଝିପାରୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ, କୋଉଠି କ'ଣ ଭୁଲ ହେଇଛି ମୁଁ କହିଦେବି। ତ ଏତିକି ଏମିତି ପ୍ରିନ୍ସେସ୍ କଟ୍ ପାଇଁ ଏଇଠି ଏତିକି ଆମର 3.5 ଇଞ୍ଚର ଦୂରତା ରହିବ। ଏଠୁ ମଧ୍ୟ 3.5 ଇଞ୍ଚର ଦୂରତା ରହିବ। ଇଏ ହେଲା ଆମର 2 ଇଞ୍ଚ ଗ୍ୟାପ୍ ଆମର। ଆଉ ଯାହା ରହିଲା, ଇଏ ସବୁ ଅଣ୍ଟାର ମାର୍କିଂ। ତ ଏତିକି ହେଉଛି ପ୍ରିନ୍ସେସ୍ କଟ୍ ବ୍ଲାଉଜ ପାଇଁ ମାର୍କିଂର ଫର୍ମୁଲା। ତ କାଟିବେ ଆକୁ କେମିତି? ଯେତେବେଳେ କାଟିବେ, ଦେଖନ୍ତୁ, ଏଇ ପ୍ରିନ୍ସେସ୍ କଟ୍ର ଏଇ ପଟରୁ ଏଇଠୁ ଆଗେ ଏମିତି କାଟି କାଟି ଆସିବେ। ହେଲା, ତ ଆଗେ ଏଇ ସ୍ପଟିଟା ବାହାରିଯିବ। ଦେଖନ୍ତୁ, ବେକ ରାଉଣ୍ଡଟା ଏମିତି ଧର ବାହାରିଲା, ଏଇଟା ବାହାରିବ, ଏଇଟା ବାହାରିଲା ପରେ ଏଇଟା ବାହାରିବ। ତ ବହୁତ ଲୋକ କ'ଣ କରନ୍ତି, ଯଦି ପଛ ହୁକ ବାଲା କରନ୍ତି ତ ଏଠି ମାର୍ଜିନ ଛଡ଼ାଯିବନି। ତ ପଛ ହୁକ କଲେ ଏକରେ ମାର୍ଜିନ ଛାଡ଼ିବନି, ପଛରେ ମାର୍ଜିନ ଛାଡ଼ିବ ତିନି ସୁତୁ। ତ ୟାକୁ କାଟିକି ଏଇ ଯୋଉ ପିସ୍ଟାକୁ ଏମିତି ଆମେ କାଟିକି ବାହାର କରିଦେବାକୁ ପଡ଼ିବ। ତ ଏଇଟା ଯେମିତିକି ଦେଖାହବ, ଦେଖ, ମୁଁ ପ୍ରଥମେ ଏଇଟା କାଟୁଛି। କାଟିଲା ପରେ କ'ଣ ରହିଲା? ଏତିକି ରହିଲା। ତ ଫେର କ'ଣ କାଟିବ? ଏଇଠୁ କାଟିବ ଏଇଟାକୁ। ହେଲା, ତ ଏମିତି ଆମର ପିସ୍ଟି ରହିବ। ଏ ପିସ୍ଟି ଆମର ଏମିତି ଏମିତି ରହିଥିବ, ତା ଉଞ୍ଚ ତା ସମାନ ଏଇଟା ରଖିବାକୁ ପଡ଼ିବ। ତ ଏଇ ଦୁଇଟା ଯେତେବେଳେ ଜଏଣ୍ଟ ହବ, ତ ଏଇ ପିସ୍ଟା ଆମକୁ ଟାଣି ହେଇକିନି ପଳେଇ ଆସିବ। ସେଥିପାଇଁ ଏଇଟା ଆମର ଏଇଟାକୁ ସିଧାରେ କଟା ହବ। ଏଇଟା ଆମର ମଝିରୁ ଯୋଉଟା ପିସ୍ ଥିଲା ସେଇଟା ବାହାରିଯିବ ପ୍ରିନ୍ସେସ୍ କଟ୍ ବ୍ଲାଉଜ ପାଇଁ। ତ ଏବେ ଆମେ ହାତ କଟିଂ କରିବା। ତ ହାତ କଟିଂ କରିବା କେମିତି? ହାତ ଅଛି 7.5। ତ କପଡ଼ାକୁ ଆମେ ଚାରି ଭାଗ କରିଦେବା। ହେଲା, ଚାରି ଭାଗ କରିକି ଉପର ମୁଣ୍ଡରୁ ଏମିତି ସିଧା ଗାର ଦେବା। ଏଇଠୁ ଲମ୍ବା ନେବା, ହାତର ଲମ୍ବା। ତ ହାତର ଲମ୍ବା ଅଛି 7.5, ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିବା, କେତେ ହବ? 8.5। 8.5 ଯୋଉଠି ହେଲା ଏମିତି ସିଧା ଗାର ଟାଣିବେ। ଉପର ପଟରୁ 3.5 ଇଞ୍ଚରେ ଗୋଟେ ମାର୍କିଂ କରି ତାକୁ ଏମିତି ସିଧା ଗାର କରିବେ। ତାପରେ ଆର୍ମଲର ରାଉଣ୍ଡ। ତ ଆର୍ମଲ ରାଉଣ୍ଡ ନିହାତି ଆମର ଯେତେବେଳେ କଟିଂ କରୁଥିବ ସେତେବେଳେ ମାପି ପାରିବ, ନଚେତ ଆମର 34 ସାଇଜରେ 7.5ରୁ 8 ଇଞ୍ଚ ଭିତରେ ଆମର କାଖର ରାଉଣ୍ଡଟା ରହିବ। ତାପରେ ଏକ୍ସଟ୍ରା 1.5 ଇଞ୍ଚ ରହିବ। ତ ଏମିତି ଏଉଠୁ 1 ଇଞ୍ଚ ଭଳିଆ ଦୂରତାକୁ ଆଣିକି ତାକୁ ଏମିତି ରାଉଣ୍ଡ ସେପ୍ ବୁଲେଇକି ଆ ସହିତ ମିଶେଇବେ। ହେଲା, ତାପରେ ମହୁରି ଆମର କେତେ ଅଛି? ମହୁରି ଅଛି 10। ତ 10ର ଅଧା ହେଲା 5। ତ 5 ଇଞ୍ଚରେ ମାର୍କିଂ କରିବେ, ଏକ୍ସଟ୍ରା 1.5 ଇଞ୍ଚ ଦେବେ। ତାପରେ ଆକୁ ଆ ସହିତ ମିଶେଇ ଦେବେ, ଆକୁ ଆ ସହିତ ମିଶେଇ ଦେବେ। ତ ଇଏ ଆମର ହାତ କଟିଂ ହେଇଗଲା। ଆଗର ଡିପ୍ ପାଇଁ ଏମିତିକେ କାଟିବାକୁ ପଡ଼ିବ ଆଗ ପଟଟା। ହେଲା, ତ ଏହିପରି ଭାବରେ ଆପଣମାନେ ହାତ କଟିଂ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଲେଖିକି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।